ସ୍ମାର୍ଟ ସ୍କୁଲରେ ନାହିଁ ସ୍ମାର୍ଟ ବ୍ୟବସ୍ଥା। କେବଳ ବାହାର ଚକାଚକ, ଭିତରେ ଫମ୍ପା ହୋଇଯାଇଛି। ସ୍ମାର୍ଟ ସ୍କୁଲ ଲାଗି ଆସିଥିବା ସମସ୍ତ ଟଙ୍କା ଖର୍ଚ୍ଚ ସରିଛି। ବର୍ଷେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ ମଧ୍ୟ କରିଛନ୍ତି। ହେଲେ ଆଜି ବି କେଉଁଠି ବିଜ୍ଞାନାଗାର ନାହିଁ ତ କେଉଁଠି ଶୌଚାଳୟ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି ତ ଆଉ କେଉଁଠି ବାଉଣ୍ଡ୍ରି ୱାଲ୍ ସାଙ୍ଗକୁ ବିଦ୍ୟାଳୟର ନାମ ଫଳକ ନାହିଁ। ଏଥିସହିତ ଯେଉଁ କାର୍ଯ୍ୟ କରାଯାଇଥିଲା, ତାହା ଛାତ୍ରଛାତ୍ରୀ ଉପଭୋଗ ନ କରୁଣୁ ଭାଙ୍ଗିରୁଜି ଗଲାଣି। ଏମିତିକା ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବାଲିପଦର ଉଚ୍ଚ ବିଦ୍ୟାଳୟ, ଆନ୍ତରପଡ଼ାର ସାଙ୍କୁଳାଇ ବିଦ୍ୟାପୀଠ, ତାଳସାକରର ମହାମାଇ ଉଚ୍ଚ ବିଦ୍ୟାଳୟ ଭଳି ଏକାଧିକ ରୂପାନ୍ତରିତ 5ଟି ବିଦ୍ୟାଳୟରେ। ଏହି ସବୁ ବିଦ୍ୟାଳୟ 5Tରେ ରୂପାନ୍ତରିତ ହୋଇଛି ସତ, କିନ୍ତୁ 5T ବିଦ୍ୟାଳୟର ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର ସମସ୍ତ କାର୍ଯ୍ୟ ନ ସରୁଣୁ ତରବରିଆ ଭାବେ ଉଦ୍ଘାଟନ କରାଯାଇଛି।
ଏଇଟା ଆମ ସ୍କୁଲକୁ 5D school ବୋଲି କହୁଛନ୍ତି, କିନ୍ତୁ ଆମେ କେଉଁଠିକି ଆଇଛୁ ଆମେ ଜାଣିପାରୁନି। ନେମ୍ ପ୍ଲେଟ୍ ବି ସ୍କୁଲର ନାହିଁ। ମୁଖ୍ୟତଃ ଟଏଲେଟ୍ ବି ନାହିଁ। ଟଏଲେଟ୍ ବ୍ୟବସ୍ଥା ଯେଉଁ ଅଛି, ପୁରା ଗନ୍ଧିଆ ହେଇକି ଅଛି। ଏଇଟା 5D school ନା ପୁରୁଣା ସ୍କୁଲ ଆମେ ଜାଣିପାରୁନୁ। ପୁରୁଣା ଯେଭଳି ଥିଲା ସେଭଳି ହିଁ ଅଛି।
ସ୍ୱଚ୍ଛ ଭାବରେ ଗୋଟେ ଟଏଲେଟ୍ ନାହିଁ, ବାଉଣ୍ଡରୀ ୱାଲ୍ ମଧ୍ୟ ଭାଙ୍ଗି ଯାଇଛି, ବସିବାର ବେଞ୍ଚ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି, କ୍ଲାସ୍ ରୁମ୍ ବେଞ୍ଚ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ବାହାରେ ରିବନ୍ କାଟିକି ଦେଖାଯାଉଛି ସ୍କୁଲ ଉଦ୍ଘାଟନ, ମାତ୍ର ସ୍କୁଲ ସ୍ୱଚ୍ଛ ଭାବରେ ପରିଷ୍କାର ହୋଇପାରି ନାହିଁ କି କୌଣସି ମାନେ ସୁବିଧାଜନକ କାର୍ଯ୍ୟ ହୋଇପାରି ନାହିଁ। ପଡ଼ିଆରେ ଘାସ ଉଠିଛି, ପିଲାମାନେ ଖେଳିବାର ଭାରି ଅସୁବିଧା ହେଉଛି।
ଅନ୍ୟପଟେ ସ୍ମାର୍ଟ ସ୍କୁଲ ଉଦ୍ଘାଟନ ବେଳେ ଯେଉଁ ସବୁ କାର୍ଯ୍ୟ କରାଯାଇଥିଲା, ତାହା ବର୍ଷେ ନ ପୂରୁଣୁ ବର୍ତ୍ତମାନ ଭାଙ୍ଗିରୁଜି ଗଲାଣି। ନିର୍ମାଣ ହୋଇଥିବା ଅଧିକାଂଶ ସ୍ମାର୍ଟ କକ୍ଷରେ ଝୁଲୁଛି ବଡ଼ ବଡ଼ ତାଲା। ସେହିପରି ଆନ୍ତରପଡ଼ା ସାଙ୍କୁଳାଇ ବିଦ୍ୟାପୀଠରେ ନିର୍ମାଣ ହୋଇଥିବା ସଭା ମଞ୍ଚ ଦବିଯାଇ ଟାଇଲ୍ ଉଡ଼ିଗଲାଣି ଓ ତାଳସାକର ବିଦ୍ୟାଳୟରେ ଛାତ୍ରଛାତ୍ରୀ ବର୍ତ୍ତମାନ ମଧ୍ୟ ସେହି ପୁରୁଣା ବେଞ୍ଚ ଓ ପୁରୁଣା ଟେବୁଲରେ ବସି ପାଠ ପଢୁଥିବା ଦେଖିବାକୁ ମିଳିଛି। ସ୍ୱଳ୍ପ ସଂଖ୍ୟକ ଶିକ୍ଷକଙ୍କୁ ନେଇ ଚାଲିଛି ବିଦ୍ୟାଳୟ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ସ୍ମାର୍ଟ ସ୍କୁଲ କାହା ସ୍ୱାର୍ଥରେ? କଣ୍ଟ୍ରାକ୍ଟର ନା କୋମଳମତି ଛାତ୍ରଛାତ୍ରୀଙ୍କ ଲାଗି ଲକ୍ଷ ଲକ୍ଷ ଟଙ୍କା ପାଣି ଭଳି ଖର୍ଚ୍ଚ କରିଥିଲେ ସରକାର? ସେପଟେ ଘଟଣାରେ ଅଧିକାରୀ ଓ କଣ୍ଟ୍ରାକ୍ଟର ବ୍ୟାପକ ଘୋଟାଲା କରି ସରକାରୀ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି।
ଟଏଲେଟଟା ଅଧା ହେଇକି ଅଛି ଆଉ ସାଇନ୍ସ ଲାବୋରେଟୋରୀଟା ଫିନିଶ ହେଇନି, ମାନେ ଅଧା ହେଇକି ଅଛି ଆଜ୍ଞା। ସ୍ମାର୍ଟ କ୍ଲାସ୍ ରୁମ୍, ଇ ଲାବୋରେଟୋରୀ, ତାପରେ ଆମର ଇ ଟଏଲେଟ୍ ଆଉ ବାଉଣ୍ଡ୍ରି ୱାଲ୍ ସହିତ ଆମର ଫିନିସିଂ, ଏ ଯେଉଁ ଖେଳ ପଡ଼ିଆ ଏସବୁ। ସରକାର ଯାହା କଲେ ଆମେ ତାହାକୁ ଏଲାଉ କରିଦେଲୁ ଏମିତି। ଆଉ ସରକାର ଯାହା କରିବେ ମୁଁ ଆଉ ସେଇଟା କହିପାରିବିନି। ସରକାର ଚାକିରିଆ ତ ଯାହା ହେବ।
ଆଜ୍ଞା, ସେଇଟା ସବୁ ହରିଲୁଟ୍ କରି ଖାଇ ନେଇଛନ୍ତି ସବୁ। ଆଉ ପ୍ରଶାସନ ସବୁ ମିଶିକିରି, ସବୁ ବିଡ଼ିଓ ଫିଡ଼ିଓ ସବୁ ମିଶିକିରି, ସବୁ ବିଡ଼ିଓ ଏଠି ଠିକାଦାର ହେଇଥିଲା ଆଜ୍ଞା। କାମ ଯାଇକି ଦେଖନ୍ତୁ ଆପଣ, କାମ ଯାଇକି ଦେଖନ୍ତୁ କେମିତି କାମ ହେଇଛି ଆଜ୍ଞା। ଆଜ୍ଞା, ସବୁ ତ ପୁରୁଣା କାମରେ ଚୂନ ମାରି ପଇସା ବିଲ୍ ପତ୍ର କରିଛନ୍ତି ଏସବୁ। ଆଉ
ନାଁଟା ଖାଲି ସ୍ମାର୍ଟ ସ୍କୁଲ, ବାଉଣ୍ଡ୍ରି କୁହନ୍ତୁ, ତା'ର ଶୌଚାଳୟ କୁହନ୍ତୁ, ତା'ର ଲାବୋରେଟୋରୀ ରୁମ୍ କୁହନ୍ତୁ, ଯେଉଁଟା କହିବେ ଆପଣ, ଖାଲି ପୁରୁଣା ଜିନିଷ ଗୁଡ଼ାକ ରୂପାନ୍ତରିତ କରି ତା ଦେହରେ ଚୂନ ଫୁନ ମାରି ତାକୁ ପ୍ଲାଷ୍ଟର କରି ଏମାନେ ପଇସାଟା ପୁରା ଆତ୍ମସାତ କରିଛନ୍ତି। କାମ ସଠିକ୍ ଭାବେ ହୋଇନାହିଁ। ଏ ଯେଉଁ ଘୋଟାଲା ହେଇଛି, ଆର ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ହେଉ, ଯିଏ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ରାଜ୍ୟ ସରକାରଙ୍କ ସ୍ମାର୍ଟ ସ୍କୁଲରେ ନାହିଁ ସ୍ମାର୍ଟ ବ୍ୟବସ୍ଥା। କେଉଁଠି ଶୌଚାଳୟ ଅଧପନ୍ତରିଆ ଭାବେ ପଡ଼ିଛି ତ କେଉଁଠି ବାଉଣ୍ଡ୍ରି ୱାଲ୍ ନିର୍ମାଣ ହୋଇନାହିଁ। ଆଉ ଯେଉଁ ସବୁ କାର୍ଯ୍ୟ ନିର୍ମାଣ ହୋଇଥିଲା, ତାହା ଅଧା ଦିନରେ ଭଗ୍ନ ଅବସ୍ଥାକୁ ଚାଲିଗଲାଣି। ଏହି ସମସ୍ୟା ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ମତାମତ ମିଳିପାରିନାହିଁ। ତେବେ ଏହି ଯୋଜନାରେ ହୋଇଥିବା ହରିଲୁଟ୍ ପଛରେ ରହିଥିବା ଠିକାଦାର ଏବଂ ବିଭାଗୀୟ ଅଧିକାରୀ ପ୍ରତି ସରକାର କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ବୁଗୁଡ଼ାରୁ ପୀତବାସ ଦାସ, ଓଟିଭି।